ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ସିନ୍ ରିକ୍ରିଏସନ ପରେ ସିବିଆଇ ଅଫିସରେ ପହଞ୍ଚିଲା ବିବନ ବିଶ୍ୱାଳ। ଭୁବନେଶ୍ୱର ଏମ୍ସରେ ବିବନର ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ତାକୁ ସିବିଆଇ ଅଫିସ ନିଆଯାଇଛି। ଆଜି ସକାଳୁ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ସିନ୍ ରିକ୍ରିଏସନ କରାଇଥିବା ସିବିଆଇ କରାଇଥିବା ଜଣାପଡ଼ିଥିଲା। 22 ବର୍ଷ ତଳର ସେହି ସ୍ଥାନଗୁଡ଼ିକୁ ଗୋଟି ଗୋଟି କରି ଦେଖିଥିଲା ବିବନ। କେମିତି ଘଟିଥିଲା ସେଦିନର ଘଟଣା, ବାରଙ୍ଗ ଅଞ୍ଚଳର ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରାଇଛି ସିବିଆଇ ଟିମ୍। ଘଟଣାସ୍ଥଳରେ ସେଦିନର ସେ ଘଟଣା ନେଇ ସତ ଓଗାଳିଛି ବିବନ। ଆଜି ସକାଳ 6ଟାରେ ବିବନକୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା ସିବିଆଇ ଟିମ୍ ଏବଂ ସେଦିନର ସେ କାଳ ରାତିର କାହାଣୀର ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। କାର ଅପହରଣଠାରୁ ଆରମ୍ଭ କରି ଲୋମ ଟାଙ୍କୁରା ଅପରାଧ ଘଟାଇବା ପର୍ଯ୍ୟନ୍ତ ସବୁ ଗୋଟି ଗୋଟି କରି ବର୍ଣ୍ଣନା କରିଛି ଅଭିଯୁକ୍ତ। ସିବିଆଇ ପକ୍ଷରୁ ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ବିବନ ବିରୁଦ୍ଧରେ ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରାଯିବ। ଆଜି ବିବନ ବିଶ୍ୱାଳର 2 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ଗୁରୁବାର ସିବିଆଇ ବିବନକୁ ରିମାଣ୍ଡରେ ନେବା ପରେ ସିବିଆଇର 5 ଜଣିଆ ଟିମ୍ ମାରାଥନ ଜେରା କରିଥିଲେ। ଜେରା ସମୟରେ କେମିତି ସହଯୋଗୀଙ୍କ ସହିତ ମିଶି ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଥିଲା ତାହା ଗୋଟି ଗୋଟି କରି ମାନି ନେଇଛି ବିବନ। ଦୀର୍ଘ 22 ବର୍ଷ ଧରି କାହା ସହଯୋଗରେ ଲୁଚିଥିଲା ଏବଂ ଫେରାର ପଛରେ କାହା ହାତ ଅଛି ସେ ନେଇ ମାରାଥନ ଜେରା କରିଛି ସିବିଆଇ। ସେପଟେ ବିବନ ବିରୁଦ୍ଧରେ ନୂଆ ମାମଲା ରିଓପନ୍ କରିବ ସିବିଆଇ। ଆବଶ୍ୟକ ପଡ଼ିଲେ ବିବନକୁ ପୁଣି ରିମାଣ୍ଡରେ ନେଇପାରେ ସିବିଆଇ।
ତ ଜାଣିନି ଇଏ କିଏ ଅଞ୍ଜନା ମିଶ୍ର, ଇଏ କିଏ ଜାଣିନି। ଗେଷ୍ଟ ଆସୁଛନ୍ତି, ଖାଇକି ଯାଉଛନ୍ତି। ଆମେ ତାପରେ ଜାଣିଲୁ ଯେ 2-3 ଦିନ ପରେ ଇଏ ଅଞ୍ଜନା ମିଶ୍ର କିଏ ଆସିଥିଲେ, ଇଏ ଖାଇକିରି ବାଟରେ ଏଇଭଳିଆ ତାଙ୍କର ହେଇଛି ବୋଲି।
ବିବନକୁ ଆପଣ ଜାଣିଥିଲେ କି? ବିବନ ଯିଏ ପଦିଆ ଏସବୁ ଆସନ୍ତି ଆପଣଙ୍କ ହୋଟେଲକୁ ସେତେବେଳେ ଖାଇବାକୁ?
କାଁ ଭାଁ କେତେବେଳେ କେମିତି ଆସନ୍ତି।
ସେ କୋଉ ଗାଁର ଥିଲା ବିବନ, କୋଉ ଗାଁର ଥିଲା?
ଆମର ଏଇ ନରଣପୁର।